ଜୟ ବାବା ଅଷ୍ଟଶମ୍ଭୁ। ଆଜ୍ଞା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଝିଣ୍ଟିପାଳ ଗ୍ରାମ, ଝିଣ୍ଟିପାଳ ଗ୍ରାମର ପବିତ୍ର ମାଟିରେ ଦେବଦେବ ମହାଦେବ ବୀରେଶ୍ୱର ବାବା ଅଷ୍ଟଶମ୍ଭୁ। ଆଜ୍ଞା, ଗୋଟିଏ ଶିବ ମନ୍ଦିରକୁ ଆପଣ ଗଲେ ଯେତିକି ପୁଣ୍ୟ ପ୍ରାପ୍ତି, ଏଠି ଆଠଟି ଶମ୍ଭୁ, ଆଠଟି ଶିବ ମନ୍ଦିରର ପୁଣ୍ୟ ପ୍ରାପ୍ତି ଏଠି ମିଳେ ଆଜ୍ଞା। ସେଥିପାଇଁ ଅଷ୍ଟଶମ୍ଭୁ ବାବା। ଏଠି ଆମର କିଛି ଭକ୍ତ ଅଛନ୍ତି, ମହିଳା ଭକ୍ତ, ମୁଁ ତାଙ୍କୁ କିଛି ପ୍ରତିକ୍ରିୟା ନେବି। ଜୟ ଜୟ ଜଗନ୍ନାଥ, ଜୟ ବାବା ଅଷ୍ଟଶମ୍ଭୁ। ଦିଦି, ନାଁ କଣ ଆପଣଙ୍କ ନାଁ? କୋଉଠୁ ଆସିଥିଲେ?
ମମତା ପ୍ରଧାନ।
କୋଉଠୁ ଆସିଥିଲେ?
କଙ୍କରି।
କଙ୍କରିରୁ ଆସିଥିଲେ। କଙ୍କରିରେ ବି ତ ଶିବ ମନ୍ଦିର ଅଛନ୍ତି ନା?
ହଁ।
ରାମେଶ୍ୱର ବାବା।
ରାମେଶ୍ୱର।
ତ ସେଇ ରାମେଶ୍ୱର ବାବା ଜାଗାରେ ଆସିଛନ୍ତି। କେମିତି, ଦର୍ଶନ ଭଲ ହେଲା?
ହଁ।
ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଥିଲେ?
ମୁଁ ଆଗରୁ ଆସିଛି।
ଧନ୍ୟବାଦ। ଆପଣଙ୍କ ଦିଦି କଣ ନାଁ?
ସସ୍ମିତା ନନ୍ଦ।
ତ ଆପଣ ବି କଙ୍କରିରେ ଅଛନ୍ତି?
ନାଇଁ, ଆମେ ଅନୁଗୁଳରୁ ଆସିଛୁ।
କଣ କରିଛନ୍ତି? ବାବାଙ୍କ ଦର୍ଶନ, ଅଷ୍ଟଶମ୍ଭୁ ବାବା କେମିତି ଲାଗିଲା?
ବହୁତ ବଢିଆ।
ଧନ୍ୟବାଦ ଆଜ୍ଞା। ଆପଣ?
ଦିଲୀପ କୁମାର ମହାପାତ୍ର।
କୋଉଠୁ ଆସିଥିଲେ ଆଜ୍ଞା?
ଅନୁଗୁଳ।
ବାବାଙ୍କର ପ୍ରଥମ ଥର ଆସିଥିଲେ ଆଗରୁ?
ନାଇଁ, ମୁଁ ଆଗରୁ ଦୁଇ ତିନି ଥର ଖଣ୍ଡେ ଆସିଛି, ତା ମହିମା ଶୁଣିଛି ଆଉ ବହୁତ ଭଲ ଲାଗେ।
ଯାହା ବାବାଙ୍କ ଡୋରି ଲାଗିଲା ବୋଲି ଆପଣ ଆସିପାରିଲେ ନା?
ନାଇଁ, ଆମ
ଧନ୍ୟବାଦ ଆପଣଙ୍କୁ। ଅଷ୍ଟଶମ୍ଭୁ ବାବା ଘଣ୍ଟ ଗୋଡ଼ ଥାନ୍ତୁ ଆପଣଙ୍କ ପରିବାରକୁ। ଧନ୍ୟବାଦ ଆଜ୍ଞା। ସାର୍ଙ୍କୁ ଟିକେ ପଚାରିବି ଆଜ୍ଞା।
ହଁ, ଆମ ଘର ହେଲା କଙ୍କରି।
ଆଜ୍ଞା।
ଏଠି ଆସିଲି, ବହୁତ ଭଲ, ମାନେ ଦର୍ଶନ ବି ବହୁତ ଭଲ ହେଇଗଲା। ଯୋଉ ମନ୍ଦିର କମିଟି ବି ଯାହା ଯେମିତି କରିକି ବହୁତ ଭଲ।
କଣ ନାଁ?
ସରୋଜ କୁମାର ପ୍ରଧାନ ମୋ ନାଁ ଆଜ୍ଞା। ଆଉ ଏଠି ବହୁତ ଭଲ, ଶାନ୍ତି ଶୃଙ୍ଖଳାରେ ବହୁତ ଭଲ ଇଏ।
ଧନ୍ୟବାଦ। ସରୋଜ ଭାଇ ଆସିଥିଲେ କଙ୍କରେଇରୁ, ଯୋଉଠି ରାମେଶ୍ୱର ବାବାଙ୍କର ମନ୍ଦିର ଆପଣ ଜାଣିଥିବେ କଙ୍କରେଇରୁ। ଆଉ ଯାହା ହଉ ସେ ଦର୍ଶନ ମୁଁ କଲେ ବାବା। ମୁଁ ଆଶା କରୁଛି କି ବାବା ଅଷ୍ଟଶମ୍ଭୁ ଆପଣଙ୍କୁ ଘଣ୍ଟ ବାବା ଅଷ୍ଟଶମ୍ଭୁ ବାବା କି, ଅଷ୍ଟଶମ୍ଭୁ ବାବା କି। ଧନ୍ୟବାଦ। ତ ବର୍ତ୍ତମାନ ଆମର ଝିଣ୍ଟିପାଳ ଗ୍ରାମର ଯେ ଭଦ୍ର ବ୍ୟକ୍ତି, ଯିଏ ଆମର ପୂର୍ବତନ ସଭାପତି, ହଁ, ପୂର୍ବତନ ଆମର ଏଇ ଯୋଉ ଅଷ୍ଟଶମ୍ଭୁ ମ୍ୟାନେଜମେଣ୍ଟର ପରିଚାଳକ ଅଛନ୍ତି, ପୂର୍ବତନ ସଭାପତି, ହଁ, ପୀତାମ୍ବର ବାବୁ ଅଛନ୍ତି ଆମ ଘରେ। ମୁଁ କିଛି ପ୍ରତିକ୍ରିୟା ନେବି। ଜୟ ବାବା ଅଷ୍ଟଶମ୍ଭୁ। କଣ କୁହନ୍ତୁ ଟିକେ ଆଜି ଠାକୁରଙ୍କ ବିଷୟରେ।
ଆମର ତ ଅଷ୍ଟଶମ୍ଭୁ ଆପଣ ଜାଣିଥିବେ, ଆମର ପୁରାତନ ଅଷ୍ଟଶମ୍ଭୁ, ଦୀର୍ଘ ଦିନର ଏଇ ଠାକୁରଙ୍କର ଆବିର୍ଭାବ। ଆ ଭିତରେ ବି ମଧ୍ୟ ଆଞ୍ଚଳିକ ହିସାବରେ ଏଟା ଗୋଟେ ପ୍ରତ୍ୟକ୍ଷ ଶିବ ମନ୍ଦିର। ଆ ଭିତରେ ବି ସମସ୍ତଙ୍କର ଭିତରେ ଅନୁଦାନ ରହିଛି। ତେଣୁ ଏଇ ରକମରେ ବହୁତ ଦୂର ଦୂରାନ୍ତରୁ ଏଇଠି ଯେଉଁ ଯାତ୍ରୀ ସମାଗମ ହଉଛି, ଯାତ୍ରା ବି ମଧ୍ୟ ରହୁଛି। ସବୁ ପ୍ରକାର ସୁବିଧା ବି ମଧ୍ୟ ଗ୍ରାମବାସୀ ତରଫରୁ ଆମେ ଯୋଗାଇ ଦେଉଛୁ ଏବଂ ଗ୍ରାମ କମିଟି ପ୍ଲସ୍ ଏବଂ ମନ୍ଦିର ପରିଚାଳନା କମିଟି ଉଭୟ ମିଶିକିରି ଆମ ଭିତରେ ପରସ୍ପର ସମନ୍ୱୟ ରହି ଆଜି ଠାକୁରଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲିଛି।
ଧନ୍ୟବାଦ। ପୀତାମ୍ବର ବାବୁଙ୍କ ଦେହ ଟିକେ ଅସୁସ୍ଥ, ମୁଁ ବେଶୀ ସମୟ ନେଉନି। ସେ ବହୁତ ବଢିଆ କଥା କହିଲେ। ସେ ପୁରା ତନ ମନ ଧନ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ଆମର କେମିତି ମନ୍ଦିର ଉନ୍ନତି ହେବ, ଆମର ମନ୍ଦିର ଟ୍ରଷ୍ଟ କେମିତି, ଆମର ମ୍ୟାନେଜମେଣ୍ଟ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ରହିବେ, ଡିସିପ୍ଲିନ ରହିବେ, ଆମର ଭକ୍ତମାନେ କେମିତି ମା ଭଉଣୀ ସମସ୍ତେ ଏଠି ଦର୍ଶନ ଭଲ ଭାବରେ କରିବେ ବାବା ଅଷ୍ଟଶମ୍ଭୁକୁ ଜାଗର ସମୟରେ ହେଉ, ଆଜି ବର୍ତ୍ତମାନ ମକର ବଢା ମକର ଯାତ୍ରା ସମୟରେ କେମିତି ସମସ୍ତଙ୍କୁ ସେ ମନ ପ୍ରାଣ ଦେଇ ସମସ୍ତେ ଲାଗି ପଡିଛନ୍ତି। ଯାହା ଦେଖ, ଘର ପରିବାର ଛାଡି ସେ ସକାଳୁ ସକାଳୁ ଆସି କେତେ କଷ୍ଟ କରି ଏଠି ଛିଡ଼ା ବର୍ତ୍ତମାନ ଯାଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ବାବା ଅଷ୍ଟଶମ୍ଭୁ ଘଣ୍ଟ ଗୋଟେ ଥାନ୍ତୁ। ଟଙ୍କ ବାବୁ ଅଛନ୍ତି, ମୁଁ ଟଙ୍କା ଆଉ କିଛି ପ୍ରତିକ୍ରିୟା ନେବି। ଜୟ ବାବା ଅଷ୍ଟଶମ୍ଭୁ।
ସଭାପତି। ଜୟ ବାବା ସବୁ। ଆମେ ସଭାପତି ଆକାରରେ ଶାନ୍ତି ଶୃଙ୍ଖଳା ମନ୍ଦିର ପରିଚାଳନା ଠିକରେ ରଖିଛୁ।
ଟଙ୍କ ବାବୁ ମଧ୍ୟ ବାବା ଅଷ୍ଟଶମ୍ଭୁଙ୍କର ଯାହା ହଉ ତାଙ୍କର ଡୋରି ଲାଗିଛି ବୋଲି ସେ ସବୁ କରୁଛନ୍ତି। ସିଏ କରଉଛନ୍ତି, ଆମେ କିଛି ନାହିଁ, ଆମେ ସାର ମାନବ ମଣିଷ। ତେଣୁ ବାବା ଅଷ୍ଟଶମ୍ଭୁଙ୍କର ଆଶୀର୍ବାଦ ସମସ୍ତଙ୍କ କରୁଣା ସମସ୍ତଙ୍କ ଉପରେ ଥାଉ, ପରିବାର ସମସ୍ତ ଝିଣ୍ଟିପାଳ ଗାଁ ପୁରା ଜଗତର କଲ୍ୟାଣ ହଉ। ଧନ୍ୟବାଦ। ଜୟ ବାବା ଅଷ୍ଟଶମ୍ଭୁ। ହଁ, ସନ୍ଧ୍ୟା।
ପୁରା।